ମୋତେ ବି 5 ଦିନ ଛୁଟି ଦରକାର, କିମ୍ବା ଜାଣା ଠକି ଠୁଆକି ବି ଆସିପାରୁନ୍, କିନ୍ତୁ ମାର୍ଚ୍ଚ 15 ତାରିଖରୁ ଆମକୁ ଛୁଟି ମାଗବାର ଅଛେ। ଆମେ ଯଦି ମାସେ ଆଗରୁ ମାଗଲା, ଦେବା କି ନାଇଁ ମାଲିକ ଛୁଟି? ଦବା ନା? ତ ଆମେ ଆମର ସ୍କୁଲ ଗାଡ଼ି ବି ଯଦି ମୁଇଁ ଚଲଉଛା, ସ୍କୁଲ ଗାଡ଼ିର ମାଲିକ ଛୁଟି ମାଗମି, ସେ ଦବ ନା କିଆଣି ଯିବ? ଛୁଟି ଦବ। ଯଦି ଆମର ପିଲା ଗାଡ଼ି ଚଲେଇ ନାହିଁ ଗଲେ, ତାହେଲେ ସ୍କୁଲ ଗାଡ଼ି ଚଲାବା କିଏ? ଆଉ ଯଦି କେନାଡୁ ସେମାନେ ଖଞ୍ଜି ଖୁଜାକି ସେ ମାଲିକ ମୁଲକା ଗୋଟେ କି କିଏ କାହାକେ ବି ଧରିକି ଆସନ୍, ସ୍କୁଲ ଛୁଆ ବସିଛନ୍, ଆମେ ତାଙ୍କୁ ଅଟକାମା କାଇଁ ଥିଲେ ଆଉ?
ଏ ଶଙ୍ଖ ପିଲା ଶଙ୍ଖ।
ଆମକୁ ଲୋକ ଆମକୁ ଛେକିକି ତାଙ୍କର ଦାବି ପୂରଣ କରସନ୍। ଆମେ ଆଜ ତକ ନାଇଁ ଉତରି ଥାଇତାଲି ରାସ୍ତାକେ, ପ୍ରଥମ ଥରକିରି ଉତରମା। ଆମେ କେତେବେଳେ ବି ଚିନ୍ତା ନାଇଁ କରୁ ଆମର ଦେଶର ଭବିଷ୍ୟତ ଅନ୍ଧାର ହବ ବୋଲିକି। ଆମର ଦେଶର ଭବିଷ୍ୟତ କି ନାଇଁ ପିଲାମାନେ, ସ୍କୁଲ ଛୁଆମାନେ, ତାଙ୍କର ଗୋଟେ ଦିନର ପାଠ ଯଦି ଆମେ ନୁକସାନ କର୍ମା, ତାଙ୍କୁ ଦେଇପାରମା? ଆମେ ତ ମୁରୁଖ ହେଲା ଗାଡ଼ି ଚଲା, ତାଙ୍କୁ ବି ସେ ରାସ୍ତାରେ ଘିଚି ଆନମା। ତେଣୁକରି ସ୍କୁଲ ଗାଡ଼ିକେ ଭାବେ ଯେମିତି ସ୍କୁଲ ଗାଡ଼ିରେ ଭୁଆସେନ ନାଇଁ ଯାଏ, ସ୍କୁଲ ଗାଡ଼ିରେ ସ୍କୁଲ ଛୁଆ ହିଁ ଯିବେ। ସେ ଯେକୌଣସି ଗାଡ଼ି ବି ହଉ, ଯଦି ସ୍କୁଲ ଛୁଆ ବସିଛନ୍, ସେ ଗାଡ଼ିକେ ଆମେ ଛାଡ଼ବାର ଦାୟିତ୍ୱ ହେ। ଏଇଟା ସମସ୍ତେ ନିହାତି ଧ୍ୟାନ ଦେବେ। ଆଉ ଯେନ୍ କହୁଛନ୍ ଭାଇମାନେ କିଛି ଗଛ ପକେଇଦେମୁ, ଆରେ ଗଛ ପକେଇଦେଲେ ଆମ୍ବୁଲାନ୍ସ ଆଇଲେ କେନ୍ତା ଯିବା? ତାର ଲାଗି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଲାଗି ଜରୁରୀକାଳୀନ ପାଇଁ ରାସ୍ତା ନିହାତି ଛାଡ଼ବାର ପଡ଼ବା ଆମକୁ। ତେଣୁକରି ମାନେ ଧ୍ୟାନ ରଖିବେ ଭାଇମାନେ, ଆଉ ନିଶା ଫିଶାରୁ ନିହାତି ଦୂରରେ ରହିବେ ହେ ଦିନାଠୁ। କାରଣ ଆମର ଗୋଟେ ପିଲା ମାଲ ମାରିଦେଲେ ଆମକୁ ବି ନାଇଁ ଚିହ୍ନେ। ମାଲ ମାରିଦେଲେ କିଏ କାହାକେ ନାଇଁ ଚିହ୍ନେ ଭାଇ? ତ ଭୁଲ ବି କରିଦେବ ଜଣେ ଭାଇ। ଏବେ ଏନ୍ତା କିଛି ହେଲାନ କି ମାଟିଆ ବର୍ଦି ଆମେ ଏନେ ମିଟିଂ କରୁଛୁ ତ ସେ ଢେଙ୍କାନାଳ ଟାଉନ ଭିତରେ ବି ଏଇ କାଁ ଭୁଲ କରୁ ଦେଖ, ଡ୍ରାଇଭର ମହାସଂଘ ମାଟିଆ ବର୍ଦି ତ ଛାଡ଼, ଡ୍ରାଇଭର ମହାସଂଘର ଏଇଟା ତ ଗୋଟେ ହେଇଗଲାନ। ସାଧା ଡ୍ରାଇଭରଟେ ବି ଯଦି କେନେ କାଣା କଲା, ଡ୍ରାଇଭର ମହାସଂଘର ଦୋଷ ହେଇଯାଉଛି। କାରଣ ଲୋକଙ୍କର ନଜରରେ ଆଉ କିଛି ନାଇଁନ, ଡ୍ରାଇଭର ମାନେ ଡ୍ରାଇଭର ମହାସଂଘ ହେ। ତେଣୁକରି ଆମକୁ ମାନେ ଶତ୍ରୁ ସରକାର ସମସ୍ତଙ୍କର ଷଡ଼ଯନ୍ତ୍ରରୁ ବଞ୍ଚିବାର ପଡ଼ବା। ଆମକୁ ଠିକ ହିସାବରେ ପରିଚାଳନା କରିକି ଆମର ଯେନେ ଯେନେ ବସମା ଧର କିମ୍ବା ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ସଫଳ କର୍ମା। ଆଉ ଭାଇମାନେ ନିହାତି ତ ସମସ୍ତେ ପ୍ରିପେୟାର ଅଛନ୍ ବୋଲି ଜଣେଇଲେନ, ଅଧା ଅଧିକା କହିକି ସନ୍ଧ୍ୟା କରିବାଟା ଠିକ୍ ନୁହେଁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଧନ୍ୟବାଦ ଦେବି ଆମର ଢେଙ୍କାନାଳ ସଦରର ଭାଇମାନଙ୍କୁ, କାରଣ ମୁଇଁ ତାଙ୍କୁ ଜହ ଭଲ ପାଇସି ଆଉ ଜହ କହିସି ପର୍ଦ୍ଦା ପଛର ନାୟକ।